କ'ଣ ଶିକ୍ଷା ଗ୍ରହଣ କରିବେ? ଆଇନ କିପରି ଭାବରେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ମନୋରଞ୍ଜନ ବାବୁ ଏ କଥାର କାହିଁକି ପର୍ଦ୍ଦାଫାଶ କରୁନାହାନ୍ତି? କାହିଁକି ଏ ପ୍ରକାର କାର୍ଯ୍ୟକୁ ସେ ପ୍ରତିରୋଧ କରୁନାହାନ୍ତି? ଯଦି ଏ କଥାର କୌଣସି ସତ୍ୟତା ଅଛି କି ସତ୍ୟତା ନାହିଁ, ତାହେଲେ ଆର ବିତର୍କ କରନ୍ତୁ, ସାମ୍ନାକୁ ଆସନ୍ତୁ, ଲୋକମାନେ ଜାଣିବେ। ସମାଜରେ ସମସ୍ତେ ଜାଣିବା ଦରକାର ଆର ସତ୍ୟତା କେତେ, ମିଥ୍ୟା କେତେ। ତେଣୁ ଅନ୍ୟ କଥାକୁ ଆପଣ ଯେତେ ଦୂର ସମ୍ଭବ ଜୋର ଦେଇକିରି ବାଇଟ୍ କରୁଛନ୍ତି, ଆର ମଧ୍ୟ ଆପଣ ସତ୍ୟତା ପ୍ରକାଶ କରନ୍ତୁ। ଏ ବାବଦରେ ଲୋକମାନେ ଜାଣିବାର ଅଧିକାର ରହିଛି। ଆମେ ଯେତେ ଚ୍ୟାନେଲ ମାଧ୍ୟମରେ ଦେଖୁଛୁ, କାହିଁ କନକ ନ୍ୟୁଜ୍ ଚ୍ୟାନେଲରେ ଏହାର କୌଣସି ବିତର୍କ ଏପର୍ଯ୍ୟନ୍ତ ହେଉନାହିଁ? ଯଥାଶୀଘ୍ର ଆର ବିତର୍କ ଆପଣ ତୁରନ୍ତ ଲୋକମାନଙ୍କୁ ଜଣାନ୍ତୁ। ଫୋକସ୍ ପ୍ଲସ୍ ଚ୍ୟାନେଲର ଯେତେ ସାମ୍ବାଦିକ ଆରେଷ୍ଟ ହେଇଥିଲେ କୌଣସି କାର୍ଯ୍ୟକୁ ନେଇ, ସେତେବେଳେ ଘନ ଘନ ଭାବରେ କନକ ନ୍ୟୁଜ୍ ତାର ପ୍ରଚାର ପ୍ରସାର କରୁଥିଲେ। ବର୍ତ୍ତମାନ କନକ ନ୍ୟୁଜ୍ର ଏଇ ଯେଉଁ ସାମ୍ବାଦିକ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଏହାର ସତ୍ୟତା ନିଶ୍ଚିନ୍ତ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଖୁବ୍ ଶୀଘ୍ର ମଧ୍ୟ ଦଣ୍ଡବିଧାନ ହେବ। ଆକୁ ଅପେକ୍ଷା କରନ୍ତୁ, ଦେଖିବେ। ମନୋରଞ୍ଜନ ବାବୁ, ଆପଣ ଆର କୌଣସି ନିଶ୍ଚିନ୍ତ ଭାବରେ ଆପଣ ଆସି ଆର ସତ୍ୟତା ପ୍ରଦାନ କରନ୍ତୁ। ନଚେତ୍ ଦୀର୍ଘ ଖୁବ୍ ଶୀଘ୍ର ଆର କୌଣସି ନା କୌଣସି ଭାବରେ ନିଶ୍ଚିନ୍ତ ଭାବରେ ସତ୍ୟତା ପ୍ରକାଶ କରି ଆଇନ ଅନୁସାରେ ନିଶ୍ଚିନ୍ତ ଦଣ୍ଡ ବିଧାନ କରାଯିବ। ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ପ୍ରତିରୋଧ ହେବ, ଲୋକମାନେ ନିଶ୍ଚିନ୍ତ ଜାଗି ଉଠିବେ। ଏ ଯେଉଁ ଚ୍ୟାନେଲ ଆମର କନକ ନ୍ୟୁଜ୍ ଚ୍ୟାନେଲ, ପ୍ରତିଷ୍ଠିତ ଚ୍ୟାନେଲ, ଏହାର ସାମ୍ବାଦିକ ଯଦି ଏ ପ୍ରକାର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ ଚ୍ୟାନେଲକୁ ଘୃଣା କରିବେ। ଲୋକମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ ଉପରୁ ତାଙ୍କର ଆସ୍ଥା ହରେଇ ବସିବେ। ସମସ୍ତ କଥା ଜାଣି ମଧ୍ୟ ଆଜି ପର୍ଯ୍ୟନ୍ତ କନକ ନ୍ୟୁଜ୍ର ଏଡ଼ିଟର ଯିଏ ମନୋରଞ୍ଜନ ବାବୁ ରହିଲେ, ଏ ପର୍ଯ୍ୟନ୍ତ ସେ କୌଣସି ପ୍ରକାର ସତ୍ୟତା ପ୍ରଦାନ କଲେ ନାହିଁ। କ'ଣ ପାଇଁ ଚୁପ୍ ରହିଲେ? ଯେତେବେଳେ ଅନ୍ୟ ନ୍ୟୁଜ୍, ଅନ୍ୟ ଚ୍ୟାନେଲ ମାନେ କୌଣସି ସାମ୍ବାଦିକ କିଛି କାର୍ଯ୍ୟ କରୁଛନ୍ତି, ତାର ପ୍ରଚାର ପ୍ରସାର ଖୁବ୍ ଜୋରରେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ନିଜ ଚ୍ୟାନେଲର ଏଇ ଯେଉଁ ସାମ୍ବାଦିକ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ତାର ସତ୍ୟତା କାହିଁକି ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି? ଯଥାଶୀଘ୍ର ଆର ସତ୍ୟତା ପ୍ରକାଶ କରନ୍ତୁ, ଲୋକମାନଙ୍କୁ ସତ୍ୟତା ପ୍ରଦାନ କରନ୍ତୁ, ଲୋକମାନେ ଜାଣିବେ କେଉଁ ଅଛି। ଯଦି ଏ କଥାର କୌଣସି ସତ୍ୟତା ଅଛି କି ସତ୍ୟତା ନାହିଁ, ତାହେଲେ ଆର ବିତର୍କ କରନ୍ତୁ, ସାମ୍ନାକୁ ଆସନ୍ତୁ, ଲୋକମାନେ ଜାଣିବେ। ସମାଜରେ ସମସ୍ତେ ଜାଣିବା ଦରକାର ଆର ସତ୍ୟତା କେତେ, ମିଥ୍ୟା କେତେ। ତେଣୁ ଅନ୍ୟ କଥାକୁ ଆପଣ ଯେତେ ଦୂର ସମ୍ଭବ ଜୋର ଦେଇକିରି ବାଇଟ୍ କରୁଛନ୍ତି, ଆର ମଧ୍ୟ ଆପଣ ସତ୍ୟତା ପ୍ରକାଶ କରନ୍ତୁ। ଏ ବାବଦରେ ଲୋକମାନେ ଜାଣିବାର ଅଧିକାର ରହିଛି। ଆମେ ଯେତେ ଚ୍ୟାନେଲ ମାଧ୍ୟମରେ ଦେଖୁଛୁ, କାହିଁ କନକ ନ୍ୟୁଜ୍ ଚ୍ୟାନେଲରେ ଏହାର କୌଣସି ବିତର୍କ ଏପର୍ଯ୍ୟନ୍ତ ହେଉନାହିଁ? ଯଥାଶୀଘ୍ର ଆର ବିତର୍କ ଆପଣ ତୁରନ୍ତ ଲୋକମାନଙ୍କୁ ଜଣାନ୍ତୁ। ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ, ଜଗତସିଂହପୁର, ଫୋକସ୍ ପ୍ଲସ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଦୀର୍ଘ 3-4 ଦିନ ହେବ ଚ୍ୟାନେଲରେ ଦେଖିବାକୁ ପାଉଛୁ, ଆମର ସ୍ୟାଟେଲାଇଟ୍ ଚ୍ୟାନେଲ ଯିଏ ସବୁ ଅଛନ୍ତି, ତା ଭିତରୁ ଅନ୍ୟତମ ହେଉଛନ୍ତି ପ୍ରମୁଖ ଚ୍ୟାନେଲ କନକ ନ୍ୟୁଜ୍ ଚ୍ୟାନେଲ। ଏ କନକ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଯେଉଁ ଗୋରୁ ଚାଲାଣ କେସ୍ରେ ଫସିଛନ୍ତି, ଯେଉଁ ବ୍ୟକ୍ତି ଜଣକ କିଛି ଗୋରୁ କିଣିକିରି ନେଉଥିଲେ, ତାଙ୍କଠାରୁ ଯେଉଁ ଲାଞ୍ଚ କାରବାର କରିଛନ୍ତି, ତାଙ୍କଠାରୁ ଯେଉଁ ପଇସା ଜବରଦସ୍ତ ଆଦାୟ କରିଛନ୍ତି, ଏ ବହୁତ ଲଜ୍ଜାଜନକ। ଯେତେ ସାଟେଲାଇଟ୍ ଚ୍ୟାନେଲ ଅଛି, ତା ଦେହରୁ ପ୍ରମୁଖ ଚ୍ୟାନେଲ ହେଉଛି କନକ ନ୍ୟୁଜ୍ ଚ୍ୟାନେଲ। ତାର ଯେଉଁ ଏଡ଼ିଟର ଅଛନ୍ତି ମନୋରଞ୍ଜନ ବାବୁ, ପ୍ରାୟତଃ ଯେତେ ସବୁ ନ୍ୟୁଜ୍ ଆସେ, ସବୁଥିରେ ବହୁତ ଭଲ ବାଇଟ୍ ସେ ପ୍ରଦାନ କରନ୍ତି, ଭଲ କଥା ସେ କୁହନ୍ତି, ଭଲ ଭଲ କଥା ସବୁ ସମାଜକୁ କୁହନ୍ତି। କିନ୍ତୁ ତାଙ୍କ ଚ୍ୟାନେଲରେ ଯେଉଁ ସାମ୍ବାଦିକ ଅଛନ୍ତି, ସେ ସାମ୍ବାଦିକ ଏ ପ୍ରକାର ଦଲାଲି କାମ କରିବା, ଏ ପ୍ରକାର ଭାବରେ ବ୍ୟକ୍ତିଙ୍କ ଠାରୁ ଲାଞ୍ଚ କାରବାର କରିବା, ଜଣେ ବ୍ୟକ୍ତି ଗୋରୁ କିଣିକି ନେଉଛନ୍ତି, ତମେ ତାଙ୍କଠାରୁ ଲାଞ୍ଚ କାରବାର କରୁଛ, କି ଲଜ୍ଜାଜନକ କଥା, କି ଅପମାନିତ କଥା! ଏ ପ୍ରକାର କାମ ଯଦି ସାମ୍ବାଦିକମାନେ କରିବେ, ଯେଉଁମାନେ ପ୍ରମୁଖ ଚ୍ୟାନେଲ ଅଛନ୍ତି, ତାଙ୍କର ସାମ୍ବାଦିକମାନେ ଯଦି ଏ ପ୍ରକାର କାରବାର କରିବେ, ତାହେଲେ ଏ ସମାଜକୁ କ'ଣ ଶିକ୍ଷା ଦେବ? ତାହେଲେ ଏ ଲୋକମାନେ କ'ଣ ଶିକ୍ଷା ଗ୍ରହଣ କରିବେ? ଆଇନ କିପରି ଭାବରେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ମନୋରଞ୍ଜନ ବାବୁ ଏ କଥାର କାହିଁକି ପର୍ଦ୍ଦାଫାଶ କରୁନାହାନ୍ତି? କାହିଁକି ଏ ପ୍ରକାର କାର୍ଯ୍ୟକୁ ସେ ପ୍ରତିରୋଧ କରୁନାହାନ୍ତି? ଏ ସାମ୍ବାଦିକମାନଙ୍କୁ କାହିଁକି ରଖିଛନ୍ତି ତାଙ୍କ ଚ୍ୟାନେଲରେ? ଯଦି ସାମ୍ବାଦିକମାନେ ଏ ପ୍ରକାର କରିବେ, ତାହେଲେ ଯେଉଁ ଛୋଟ ଛୋଟ ଚ୍ୟାନେଲମାନଙ୍କୁ ସେ ସବୁବେଳେ ପ୍ରତିରୋଧ କରୁଛନ୍ତି କି ତାଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଅପମାନିତ କରୁଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କ ଚ୍ୟାନେଲର ଯେଉଁ ସାମ୍ବାଦିକ ଏ ଯେଉଁ କାର୍ଯ୍ୟ କଲେ, ଇଏ କ'ଣ କଲେ? ଏ ପ୍ରକାର ନିନ୍ଦା, ଏ ହେଉଛି ଘୋର ନିନ୍ଦା। ଇଏ ଓଡ଼ିଶାବାସୀଙ୍କ ପାଇଁ କଠୋର ମାନେ କୁଠାରଘାତ। ଏ ପ୍ରକାର କାର୍ଯ୍ୟ କରିବା କଥା ନୁହେଁ। ଆକୁ ଆଇନ ଅନୁସାରେ କଠୋର ଦଣ୍ଡ ଦେବା କଥା। ଏ ଦଣ୍ଡନୀୟ ବିଧି। ଏ ପ୍ରକାର ସାମ୍ବାଦିକମାନଙ୍କୁ କାହିଁକି ଚ୍ୟାନେଲରେ ସେ ରଖିଛନ୍ତି? ଏ ଲଜ୍ଜାଜନକ ଘଟଣା।